କାଲି ବର୍ଷା ପବନ ତାଣ୍ଡବ ରଚି ସବୁ କିଛି ଛାରଖାର କରି ଦେଇ ଚାଲିଯିବା ପରେ ଆଜି ପୁଣି ଥରେ ଆସୁଛି ବଡ଼ ବର୍ଷା। ଉବୁଟୁବୁ ହେବାକୁ ଯାଉଛି ଏହି ଜିଲ୍ଲା। ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବହିବ ପବନ, ଭାଙ୍ଗିବ ବଡ଼ ବଡ଼ ଗଛ ଆଉ ଡାଳ। ତେଣୁ ହୋଇଯାଆନ୍ତୁ ସତର୍କ। ଭୁଲରେ ବି ବର୍ଷା ପବନ ସମୟରେ ଘରୁ ବାହାରକୁ ପକାନ୍ତୁ ନାହିଁ ପାଦ। ଆସୁଛି ବର୍ଷା, ଘୋଟି ଆସିଲାଣି କଳାହାଣ୍ଡିଆ ମେଘ। ବହିବାକୁ ଧୀରେ ଧୀରେ ଲାଗିଲାଣି ପବନ। ତେଣୁ ବର୍ଷା ପବନ ସମୟରେ ସତର୍କ ରୁହନ୍ତୁ। ଗତକାଲି ବର୍ଷା ପବନ ବେଳେ ଯାଇଛି ଜୀବନ। ଗତକାଲି ଅଦିନିଆ ବର୍ଷା ଓ ଘଡ଼ଘଡ଼ି ସହ ବିଜୁଳି ମାରିବାରୁ ଜଣଙ୍କର ଜୀବନ ଯାଇଛି। ନିଜ ଧାନ ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ନେଇ ଆକଳନ କରାଯାଇଛି। ଉପରୋକ୍ତ ଜିଲ୍ଲାଗୁଡ଼ିକରେ ପାଗ କୋହଲା ରହିପାରେ। ଏହାପରେ ସନ୍ଧ୍ୟା ସୁଦ୍ଧା ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହା ସତ୍ତ୍ୱେ ରାଜ୍ୟର 10ଟି ସ୍ଥାନରେ ହିଟ୍ୱେଭ୍ ସ୍ଥିତି ରହିଥିଲା। ଝାରସୁଗୁଡ଼ା, ସମ୍ବଲପୁର, ଭବାନୀପାଟଣା, ବଲାଙ୍ଗୀର, ଫୁଲବାଣୀ, ଟିଟିଲାଗଡ଼, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 5ରୁ 6ଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ପ୍ରଭାବ ନାହିଁ। କିନ୍ତୁ ଉପକୂଳ ଅଞ୍ଚଳରୁ ଉଷ୍ମ ଆର୍ଦ୍ର ବାୟୁ ପ୍ରବେଶ କରୁଥିବାରୁ କେତେକ ଅଞ୍ଚଳରେ ବର୍ଷା ହୋଇପାରେ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ରାଜ୍ୟରୁ ମୌସୁମୀ ଛୁଇଁବ। ତେବେ ବିଶେଷ କରି ଘଡ଼ଘଡ଼ି ଆସୁଥିବା ସମୟରେ ଘରୁ ନ ବାହାରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।